ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଥିବା କହି ନାନା ଡିଣ୍ଡିମ ପିଟିଥିଲା ବିଜେଡି। ହେଲେ ବାସ୍ତବତା ହେଉଛି ପୂରା ଓଲଟା। ନିର୍ବାଚନୀ ରାଜନୀତିରେ ମହିଳାଙ୍କ ପାଇଁ ବିଜେଡି 33% ସଂରକ୍ଷିତ ରଖିଥିବା କହିଥିଲା। 2019 ମାର୍ଚ୍ଚ 10 ତାରିଖ କେନ୍ଦ୍ରାପଡ଼ାର ଏକ ନିର୍ବାଚନୀ ସଭାରେ ନବୀନ କହିଥିଲେ, ବିଜେଡି 33% ମହିଳାଙ୍କୁ ସଂସଦୀୟ ଟିକେଟ ଦେଇଛି, ବିଧାନସଭାରେ ବି ସମାନ ଭାବେ ଗୁରୁତ୍ୱ ଦେବ। ଏହାକୁ ଆଇନ କରିବା ପାଇଁ ନବୀନଙ୍କ 22 ଜଣିଆ ପ୍ରତିନିଧି ଦଳ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଦଳ ଓ ଜାତୀୟ ଦଳଗୁଡ଼ିକର ସମର୍ଥନ ମାଗିଥିଲା। ମହିଳାଙ୍କ ପାଇଁ ସଂରକ୍ଷଣ ଓ ମହିଳା ସଶକ୍ତିକରଣ କଥାକୁ ଜୋର ଜୋର ପ୍ରଚାର କରିଛି ବିଜେଡି। ମିଶନ ଶକ୍ତି ନାମରେ ମହିଳାଙ୍କୁ ସଶକ୍ତ କରିଥିବା ବିଜେଡି 2024 ନିର୍ବାଚନରେ ମହିଳାଙ୍କୁ ଅତି ନଗଣ୍ୟ କରିଦେଇଛି, ଯାହା ମହିଳାଙ୍କ ସଶକ୍ତିକରଣ ଓ ମହିଳାଙ୍କୁ ଗୁରୁତ୍ୱ ଡାକରା କେତେ ପ୍ରହସନ ତାହା ପ୍ରମାଣିତ କରୁଛି। ବିଜେଡି କେବଳ ନୁହେଁ, ବିଜେପି ବି ମହିଳାଙ୍କୁ ଆହୁରି କମ୍ ଗୁରୁତ୍ୱ ଦେଇ ମହିଳାଙ୍କର ରାଜନୀତିରେ ଭାଗିଦାରୀକୁ ସଂକୁଚିତ କରିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।
ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ରାଜନୀତିରେ ମହିଳାମାନଙ୍କର ସ୍ପୃହା ରହୁନାହିଁ କି, ନା ମହିଳାମାନେ ନିଜକୁ ରାଜନୀତି ପାଇଁ ସେତିକି ଯୋଗ୍ୟ କରିପାରିନାହାନ୍ତି? ମହିଳାମାନଙ୍କୁ ରାଜନୀତି କରିବାକୁ ସୁଯୋଗ ଦେଉନାହାନ୍ତି କି ରାଜନୈତିକ ଦଳମାନେ, ନା ମହିଳାମାନେ ରାଜନୈତିକ ଦଳ ଭିତରକୁ ପଶିବାକୁ ଚାହୁଁନାହାନ୍ତି, ଅଥବା ମହିଳାମାନଙ୍କୁ ଦେଇ ରିସ୍କ ନେବାକୁ ଚାହୁଁନାହାନ୍ତି ରାଜନୈତିକ ଦଳମାନେ? ଏବେ ଆସିବା ପ୍ରସଙ୍ଗକୁ। ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ କହିଥିଲେ ନବୀନ। ସାରା ଦେଶରେ ଏହି ବାର୍ତ୍ତା ବାଣ୍ଟି ବେଶ ଚର୍ଚ୍ଚିତ ହେଲେ। ହେଲେ ଠିକଣା ବେଳକୁ ସଂରକ୍ଷଣ ମାତ୍ରାକୁ ଜାଳି ଫୋଡ଼ିଦେଲେ। 2024 ନିର୍ବାଚନରେ ବିଜେଡି ମହିଳାମାନଙ୍କର ଗୁରୁତ୍ୱ ନଥିବା ଦେଖାଇ ଦେଇଛି। 24 ନିର୍ବାଚନ ପାଇଁ ବିଜେଡି ତାର ଏମ୍ପି ପ୍ରାର୍ଥୀ ଘୋଷଣା କରିଛି। 20ଟି ଆସନରେ ବିଜେଡି ତାର ପ୍ରାର୍ଥୀ ଦେଇଛି। ସେଥିରୁ ମାତ୍ର 6 ଜଣ ମହିଳା ରହିଛନ୍ତି। 20 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 33% ଦେଖିଲେ 7 ଜଣ ମହିଳା ରହିବା କଥା, ମାତ୍ର ତାହା ଦେଇନାହିଁ ବିଜେଡି। ସେହିପରି ବିଧାୟକ ତାଲିକାରେ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦେଇନାହିଁ ବିଜେଡି। ବିଜେଡି ଏପର୍ଯ୍ୟନ୍ତ 108ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ସେଥିରୁ 19 ଜଣ ମହିଳା ରହିଛନ୍ତି। 33% ମହିଳାଙ୍କ ପାଇଁ ରଖାଗଲେ ଅନ୍ୟୁନ 36ଟି ଆସନରେ ମହିଳା ପ୍ରାର୍ଥୀ ଦିଆଯିବା କଥା। ସେଥିରେ ବି କାର୍ପଣ୍ୟତା କରିଛି ବିଜେଡି। ବିଜେପି ତ ମହିଳାଙ୍କ କ୍ଷେତ୍ରରେ ଆହୁରି କାର୍ପଣ୍ୟତା କରିଛି। ବିଜେପି 10% ବି ମହିଳା ପ୍ରାର୍ଥୀ ଦେଇପାରି ନାହିଁ। ଓଡ଼ିଶାର 112 ବିଧାନସଭା ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି, ମାତ୍ର ସେଥିରୁ 5 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି, ଯାହା 5% ବି ନୁହେଁ। ଉଭୟ ଦଳ ମହିଳାଙ୍କୁ ନେଇ ନାନା ଡିଣ୍ଡିମ ପିଟୁଛନ୍ତି। ମହିଳା ସଶକ୍ତିକରଣ କଥା ବି କହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟିପତି ଦିଦିଙ୍କ କଥା କହୁଛନ୍ତି, ମାତ୍ର ନିର୍ବାଚନୀ ରାଜନୀତି ଆସିବା ବେଳକୁ ମହିଳା ଅଦରକାରୀ ହୋଇପଡ଼ୁଛନ୍ତି। ଏହାକୁ ନେଇ ଏବେ ଉଭୟ ଦଳର ମହିଳା ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିଛି। ଦୁଇ ଦଳର ମହିଳା ପ୍ରାର୍ଥୀତ୍ୱ କମ୍ ହେବା ଅର୍ଥାତ୍ ରାଜ୍ୟରେ ଯୋଗ୍ୟ ମହିଳା ନାହାନ୍ତି, ନା ଯୋଗ୍ୟ ମହିଳା ରାଜନୀତିକୁ ଆସିବାକୁ ଚାହୁଁନାହାନ୍ତି, ଏପରି ନାନା ପ୍ରଶ୍ନ ଉଠୁଛି। ଦେଖାଯାଉ ରାଜ୍ୟରେ ମହିଳାମାନେ ରାଜନୀତିରେ ତାଙ୍କର ଧାର୍ଯ୍ୟ ପ୍ରତିଶତ ପ୍ରତିନିଧିତ୍ୱ ପାଉଛନ୍ତି ନା ଏମିତି ରହିଯାଉଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।